ସ୍ବାଭିମାନ ଅଞ୍ଚଳ ବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କଲେ ବିଧାୟକ। ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ପଣସପୁଟ, ଅଣ୍ଡିରାପାଲି ଏବଂ ଯନ୍ତ୍ରୀ ଗ୍ରାମ ପଞ୍ଚାୟତର 380 ଜଣଙ୍କୁ ଚିତ୍ରକୋଣ୍ଡା ତହସିଲ ତରଫରୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୋକା, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସମୀରା ତାଙ୍ଗୁଲ ଓ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ, ପଣସପୁଟ ପଟୁ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ ଏବଂ ଚିତ୍ରକୋଣ୍ଡା ବ୍ଲକ ବିଧାୟକ ପ୍ରତିନିଧି ଶ୍ରୀ ଅମିତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି। ବିଶେଷ କରି ଅଞ୍ଚଳରେ ପ୍ରାୟ ଲୋକଙ୍କ ପଟ୍ଟା ଖଣ୍ଡେ ନଥିବା ହେତୁ ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା କାରଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ବିଶେଷ କରି ପିଲାମାନଙ୍କ ପାଠପଢ଼ା ପାଇଁ କିଛି ପ୍ରମାଣପତ୍ର କରିବାକୁ ହେଲେ ପଟ୍ଟାର ଆବଶ୍ୟକତା ପଡ଼ୁଥିବା ଅଭିଯୋଗ ହୋଇ ଆସୁଥିଲା। ତାହା ଆଜି ପୂରଣ ହୋଇଥିବା ସହ ବହୁତ ଦିନ ସ୍ୱପ୍ନ ସାକାର ହୋଇଛି ବୋଲି ଅଞ୍ଚଳବାସୀ ଖୁସିରେ ବିଭୋର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।